ପିପିଲି ପ୍ରଥମ ଉପନିର୍ବାଚନ ଯେତିକି ନିକଟତର ହେଉଛି, ସେତିକି ରୋଚକ ପରିସ୍ଥିତି ସୃଷ୍ଟି ହେଉଛି। କହିବାକୁ ଗଲେ ନିର୍ବାଚନ ଉଷ୍ମତା ଭିତରେ ତିନୋଟି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀମାନଙ୍କ ନାମ ଘୋଷଣା କରୁନାହାନ୍ତି। ଯଦିଓ ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକଙ୍କୁ ସବୁଜ ସଂକେତ ମିଳିସାରିଛି, ତେବେ ବିଜେଡି ଓ କଂଗ୍ରେସ ପକ୍ଷରୁ ସେମାନଙ୍କ ପ୍ରାର୍ଥୀ ଘୋଷଣା ହୋଇପାରୁନି କି ସମାଧାନର ସଂକେତ ମଧ୍ୟ ମିଳୁନି। ଘନ ଘନ ପଞ୍ଚାୟତ ସ୍ତରୀୟ ବୈଠକ ହେଉଛି, ରାଜ୍ୟର ପ୍ରମୁଖ ନେତୃବୃନ୍ଦମାନେ ସମୀକ୍ଷା କରୁଛନ୍ତି। ପିପିଲିର ପ୍ରମୁଖ ନେତାମାନେ ନିଜ ନିଜର ମତ ଦେଇ ସାରିଲେଣି, କିନ୍ତୁ କୌଣସି ଦଳରୁ ପ୍ରାର୍ଥୀ ଚୟନ ସିଦ୍ଧାନ୍ତ ହୋଇପାରୁନି। ତେବେ କ'ଣ ପାଇଁ ପ୍ରାର୍ଥୀ ଚୟନରେ ବିଳମ୍ବ ହେଉଛି, ତାହା ସାଧାରଣରେ ପ୍ରଶ୍ନ ପାଲଟିଛି। ପିପିଲି ବିଜେଡି ପକ୍ଷରୁ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କ ନାମ କିଛି କର୍ମୀମାନେ ସୁପାରିଶ କରୁଥିବା ବେଳେ ପ୍ରତିଭା ମଧ୍ୟ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଦିବଂଗତ ବିଧାୟକଙ୍କ ପୁଅ ରୁଦ୍ରଙ୍କୁ ପିପିଲି ଡେଲାଙ୍ଗର ଛାତ୍ର ଓ ଯୁବଗୋଷ୍ଠୀମାନେ ପ୍ରାର୍ଥୀ ହେବା ପାଇଁ ପସନ୍ଦ କରୁଛନ୍ତି। ଖୋଲାଖୋଲି ଭାବେ କିଛି ଯୁବକର୍ମୀମାନେ ସୋସିଆଲ ମିଡିଆରେ ରୁଦ୍ରଙ୍କୁ ବିଧାୟକ ପ୍ରାର୍ଥୀ ବୋଲି ବେଶ ପ୍ରଶଂସା ପ୍ରଚାର ଆରମ୍ଭ କରୁଥିବା ବେଳେ ରୁଦ୍ର ମଧ୍ୟ ବିଧାୟକ ପାଇଁ କଥା କଥାରେ ଇଚ୍ଛା ପ୍ରକଟ କରିଛନ୍ତି। ତେବେ ବିଜେଡି ଦଳ ଦୁଇ ଗୋଷ୍ଠୀ ହୋଇ ପୃଥକ ଭାବେ ଉଭୟକୁ ସମର୍ଥନ କରୁଥିବା ବେଳେ ମହାରଥୀ ପରିବାରରେ ମହାଭାରତ ଆରମ୍ଭ ହେଲାଣି ବୋଲି ସାଧାରଣରେ ଚର୍ଚ୍ଚା। ଶୁଣିବାକୁ ମିଳିଛି, ମା ପ୍ରତିଭା ମହାରଥୀ ପିପିଲିସ୍ଥିତ ହୁଙ୍କେଇପୁର ଫାର୍ମ ହାଉସରେ ରହୁଥିବା ବେଳେ ପୁଅ ରୁଦ୍ର ପିତାଙ୍କ ବିଧାୟକ କ୍ୱାର୍ଟରରେ ରହୁଛନ୍ତି। ତେବେ ଦଳୀୟ କର୍ମୀମାନଙ୍କ ପାଇଁ ମହାରଥୀ ପରିବାରରେ ମା ପୁଅ ଅଲଗା ହୋଇଥିବା ପିପିଲିରେ ଚର୍ଚ୍ଚା ହେଉଛି।
ଡେଲାଙ୍ଗରେ ବିଜୁ ଜନତା ଦଳର ପରିସ୍ଥିତି ଏକ ନମ୍ବରରେ ଅଛି ଏବଂ ପ୍ରଦୀପ ମହାରଥୀକୁ ପ୍ରଥମେ ବିଧାୟକ ରୂପେ ଡେଲାଙ୍ଗ ପିପିଲି ଯେତେବେଳେ ପ୍ରଥମେ ଦେଖିଲେ, ଡେଲାଙ୍ଗର ଭୂମିକା ବହୁତ ଗୁରୁତ୍ୱ ଥିଲା 85 ମସିହାରେ ପ୍ରଦୀପ ମହାରଥୀଙ୍କ ପାଇଁ। ନିଶ୍ଚିତ ଭାବେ ପ୍ରଦୀପ ମହାରଥୀ ପରିବାରକୁ ଏବେ ବି ଡେଲାଙ୍ଗ ଲୋକ ଭଲ ପାଆନ୍ତି। ନାଇଁ, ମାନ୍ୟବର ସୁପ୍ରିମ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବେ ଘୋଷଣା କରିବେ, ନିଶ୍ଚିତ ଭାବେ ଡେଲାଙ୍ଗର ବିଜୁ ଜନତା ଦଳ, ପିପିଲିର ସବୁ ବିଜୁ ଜନତା ଦଳର କର୍ମୀମାନେ ସମସ୍ତଙ୍କ ସହଯୋଗ ରହିବ, ସ୍ୱାଗତ କରିବେ। ନା, ଫିକା ପଡ଼ିବନି ଡେଲାଙ୍ଗ। ଡେଲାଙ୍ଗ ଗୋଟେ ସ୍ୱତନ୍ତ୍ର ଜାଗା, ସିଏ ଅନ୍ୟ ଆଦିବାସୀ ଅଞ୍ଚଳ ନୁହଁ। ଭୁବନେଶ୍ୱରକୁ 20-25 ମିନିଟ୍ ଲାଗୁଛି। ତେଣୁ ସେ ବହୁତ ସଚେତନ ଅଛନ୍ତି ଡେଲାଙ୍ଗ ଲୋକ ବିଜୁ ଜନତା ଦଳ ପାଇଁ।
ବିଜୁ ଜନତା ଦଳ ସର୍ବାଗ୍ରେ ରହିବ। ଏଠି କଂଗ୍ରେସର ସ୍ଥିତି କିଛି ଭଲ ନାହିଁ। ବିଜେପି ଯାହାକୁ କହୁଛନ୍ତି, ଏଠି ଏ କଂଗ୍ରେସର ଭୋଟର ମାନେ ବା କଂଗ୍ରେସ ସଂଗଠନ ବିଜେପିରେ ମର୍ଜ କରି ବିଜେପି ହେଇଛି। ବିଜେପିର ବି କିଛି ସ୍ଥିତି ନଥିଲା। ତେଣୁକରି ଆମେ ଆଶା ରଖିଛୁ 40ରୁ 50 ହଜାର ଭୋଟରେ ବିଜୟୀ ହେବ ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଯୁବକମାନେ ସେଥିରେ ଅନୁପ୍ରାଣିତ ହୋଇକି ଅଛନ୍ତି ଏବଂ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଯାହା ମାନ୍ୟବର ନିଷ୍ପତ୍ତି ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଯାହାଙ୍କୁ ଏଠି ପ୍ରାର୍ଥୀ କରିବେ, ସମସ୍ତେ ସେ ସମର୍ଥନ କରିବେ।
ଅଧିକାଂଶଙ୍କ ମତ ମହାରଥୀଙ୍କ ପୁତ୍ର ରୁଦ୍ର ଆଡ଼କୁ ଯାଇଥିବା ଜଣାପଡ଼ିଛି। ବିଭିନ୍ନ ଗଣମାଧ୍ୟମରେ ସ୍ୱର୍ଗତ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କୁ କର୍ମୀମାନଙ୍କ ସମର୍ଥନ ଆସୁଥିବା ଖବର ପ୍ରଚାର ହେଉଥିବା ବେଳେ ପୁଅ ରୁଦ୍ରଙ୍କୁ ପିତାଙ୍କ ବିକାଶ ଧାରାରେ ନେବା ପାଇଁ ଛାତ୍ର ବିଜେଡି ଓ ଯୁବ ବିଜେଡି ସମର୍ଥନ କରୁଛନ୍ତି। ତେବେ ଏହି ବିବାଦକୁ ନେଇ ପିପିଲିର ତୁଙ୍ଗ ବିଜେଡି ନେତାମାନେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିବା ବେଳେ ଦଳ ତରଫରୁ ଯାହାଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରାଯିବ, ଆମେ ସମସ୍ତେ ଏକାଠି ହୋଇ ପିପିଲିରେ ପୁଣି ଥରେ ବିଜେଡି କ୍ଷମତାକୁ ଆଣିବା ପାଇଁ ଲଢ଼େଇ କରିବ ବୋଲି ବରିଷ୍ଠ କର୍ମୀମାନେ ମତ ରଖିଛନ୍ତି।
କିଛି ଚର୍ଚ୍ଚା ନାହିଁ। ଆପଣମାନେ ଭଲ ଭାବରେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଚିନ୍ତିତ ଚିନ୍ତାଧାରାରେ ସବୁବେଳେ ନିଷ୍ପତ୍ତି ନିଅନ୍ତି। ତାଙ୍କର କୌଣସି ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ଫେଲର ହୋଇନାହିଁ। ତେଣୁ ସେ ତାକୁ ତୀକ୍ଷ୍ଣ ନଜର ରଖିଛନ୍ତି। ସେ ଉପଯୁକ୍ତ ସମୟରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରି ନିଶ୍ଚିତ ଭାବରେ ପିପିଲିବାଲାଙ୍କୁ ଉପହାର ଦେବେ, ଏଥିରେ କିଛି ଦ୍ୱିମତ ନାହିଁ। କିଛି ନାହିଁ। ଯେଉଁ ସମୟରେ ଯେଉଁ ପ୍ରକାରର ପ୍ରାର୍ଥୀ ଆବଶ୍ୟକ ଅଛି, ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଦିନରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏ ବିଷୟରେ। ସେ ବହୁତ ସ୍ଥିର ଭାବରେ ଚିନ୍ତା କରିକି ନିଷ୍ପତ୍ତି ନିଅନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଆଗାମୀ ଉପନିର୍ବାଚନରେ ଯିଏ ପ୍ରାର୍ଥୀ ହେବ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ତେଣୁ ପିପିଲି ଡେଲାଙ୍ଗ ବିଜୁ ଜନତା ଦଳର ନିଷ୍ପତ୍ତି ସମସ୍ତ ନେତୃତ୍ୱ, ଜିଲ୍ଲା ନେତୃତ୍ୱ, ବ୍ଲକ ନେତୃତ୍ୱ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆପଣଙ୍କର ସରପଞ୍ଚ ନମିନି, ଜିଲ୍ଲା ପରିଷଦ ସମସ୍ତ ନେତୃତ୍ୱଙ୍କ ଉପସ୍ଥିତିରେ ଆଲୋଚନା ହୋଇ ସର୍ବସମ୍ମତି କ୍ରମେ ନିଶ୍ଚିତ ହେଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ତାହାକୁ ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ ସ୍ୱାଗତ କରିବ, ସହଯୋଗ କରିବ। ସେ ଧାରା ଆପଣମାନେ ଜାଣିଛନ୍ତି, ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଡେଲାଙ୍ଗ ପିପିଲି ଏକ ମୋ ପରିବାର ଏକଥା କହି ଯାଇଥିଲେ, ତାହା ଆଜି ପର୍ଯ୍ୟନ୍ତ।
ଅନ୍ୟପଟେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଥିବା ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଦେବ ଘୋର ଅଡୁଆରେ ପଡ଼ିଥିବା ବେଳେ ଘନ ଘନ ବୈଠକରେ କୌଣସି ନିଷ୍କ୍ରିୟ ସୂତ୍ର ବାହାରି ପାରୁନି। ଏକ ଆଲୋଚନା ବୈଠକରେ ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ପୂର୍ବତନ ପୁରୀ ବିଧାୟକ ଶ୍ରୀ ମହେଶ୍ୱର ମହାନ୍ତିଙ୍କ ସହିତ ଆଲୋଚନା କରାଯାଇଥିଲା। କିନ୍ତୁ ଏଥିରେ ଦୁଇ ଜଣ ଦଳୀୟ ବରିଷ୍ଠ ସଭ୍ୟ ସ୍ୱର୍ଗତ ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ସମର୍ଥନ କରିବାର ଜଣାପଡ଼ିଛି। ଅନ୍ୟପଟେ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କୁ ପୂର୍ବତନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି ସମର୍ଥନ କରିଛନ୍ତି। ତେବେ ବିଜେଡି ବନାମ ପାରିବାରିକ ସ୍ୱାଭିମାନକୁ ଆଖି ଆଗରେ ରଖି ଦଳର ସୁପ୍ରିମୋ କାହାକୁ ପିପିଲି ବିଜେଡି ଦଳର ବିଧାୟକ ପ୍ରାର୍ଥୀ କରିବେ, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।